ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଚାଉଳ ମିଲିଂ ଖର୍ଚ୍ଚ 2 ଗୁଣା ବୃଦ୍ଧି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କା, ଅରୁଆ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି। ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ସୁଗମ କରିବାକୁ ଲକ୍ଷ୍ୟ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଓ ଘଡ଼ଘଡ଼ି ସହ ବର୍ଷା, 3 ମୃତ, 3 ଆହତ। ବଜ୍ରପାତରେ କେନ୍ଦୁଝରରେ ପତିପତ୍ନୀଙ୍କର ମୃତ୍ୟୁ। ବୈଶିଙ୍ଗାରେ ଭାଇ ଆଗରେ ଚାଲିଗଲା ଭିନ୍ନକ୍ଷମ ଭଉଣୀର ଜୀବନ। ଯାଜପୁର ଷଠିପୁରରେ ବିଲରେ କାମ କରିବା ସମୟରେ ଯୁବକଙ୍କ ମୃତ୍ୟୁ। ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ସହିତ ଫିଲ୍ମ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ରିଲିଜ୍ ଫିଲ୍ମ ଭାରତ ଭାଗ୍ୟ ବିଧାତାର ସ୍ୱତନ୍ତ୍ର ସ୍କ୍ରିନିଂ ଅନୁଷ୍ଠିତ। 26/11 ଆତଙ୍କବାଦ ଆକ୍ରମଣ ବେଳେ ଜଣେ ନର୍ସର ସଂଘର୍ଷର କାହାଣୀ ଏ ଫିଲ୍ମ। ମଣିପୁରରେ ପୁଣି ହିଂସାକାଣ୍ଡ, ମହିଳାଙ୍କ ସମେତ 3 ମୃତ, ଏକାଧିକ ଘର ପୋଡ଼ି ପାଉଁଶ। କାଙ୍ଗପୋକପି ଜିଲ୍ଲାରେ ଅଜ୍ଞାତ ସଶସ୍ତ୍ର ଆକ୍ରମଣକାରୀ ପୋଡ଼ାଜଳା କରିଥିବା ସୂଚନା। ଦିନ ଦ୍ୱିପହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ଅଫିସ ସିଡ଼ି ବାଡ଼ରେ ଝୁଲୁଥିବା ମୃତଦେହ ଉଦ୍ଧାର। ଜମିବାଡ଼ି ସମସ୍ୟା ନେଇ ସମ୍ପୃକ୍ତ ଯୁବକ ଶ୍ରୀଚନ୍ଦନ ବାରମ୍ବାର ଅଫିସ ଦୌଡ଼ୁଥିବା ନେଇ ଆସିଲା ଅଭିଯୋଗ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। କ୍ଷୋଭ ପ୍ରକାଶ କଲେ ଗଜପତି। ନୀଳାଦ୍ରି ବିଜେ ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିନିଧି ଦଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଆଗଲା ନିଷ୍ପତ୍ତି।